ଗୁରୁ ଶିଷ୍ୟର ମିଳନ ଏକ ଅପୂର୍ବ। ଏହି ଅପୂର୍ବ ମିଳନକୁ କେଉଁ ଯୁଗରୁ ଆମେମାନେ ଦେଖିଅଛୁ, ସେହି ମିଳନର କିଛି ଝଲକ ଆଜି ଆମେ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଓଷକଣା ହାଇସ୍କୁଲର 1995 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଏଥିରେ ସେହି ଶିକ୍ଷାଦାନ କରିଥିବା ପୂର୍ବତନ ଗୁରୁ ଓ ଗୁରୁମାମାନଙ୍କୁ ନିମନ୍ତ୍ରଣ କରି ଏକ ଗୁରୁ ପୂଜନ କାର୍ଯ୍ୟକ୍ରମ କରିବା ସହିତ ଦୀର୍ଘ 27 ବର୍ଷର ପରେ ଏକତ୍ରିତ ହୋଇ ଏହି ସାଙ୍ଗମାନେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ଥିଲେ ସୁଧାଂଶୁ ଶେଖର ବେହେରା, ଯାହାଦ୍ୱାରା ଆୟୋଜନ କରାଯାଇଥିଲା। କିନ୍ତୁ ଏହି ବନ୍ଧୁ ମିଳନ କାର୍ଯ୍ୟକୁ ସମସ୍ତ ସହଯୋଗୀ ଏକ ସଙ୍ଗରେ ଅନୁଦାନ
95 ବ୍ୟାଚ୍ ଷ୍ଟୁଡେଣ୍ଟ। ଆଜି ବହୁତ ଖୁସି ଲାଗୁଛି। ଦୀର୍ଘ 27 ଇୟର୍ସ ପରେ, 27 ବର୍ଷ ପରେ ଆମେ ଆଜି ଏକାଠି ହେଇଛୁ। ଆମେ ଆଜି ଗୁରୁମାନଙ୍କୁ ଭେଟି ପାରିଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ସାଙ୍ଗମାନଙ୍କ ସାଙ୍ଗରେ ମିଳିବାଟା, ଆମ ସ୍କୁଲ ସାଙ୍ଗମାନଙ୍କ ସାଙ୍ଗରେ ଯେଉଁ ମିଶିବାଟା, ସେଇଟା ବହୁତ ଖୁସି। କେହି ସେଟାକୁ ମାନେ ଆମେ କେଉଁଥିରେ ବି ଆମେ ତା ଦେହରେ କମ୍ପେୟାର କରିପାରିବାନି।
ମୁଁ ବର୍ତ୍ତମାନ କହିବି, ଆପଣ ଦୀର୍ଘ 27 ବର୍ଷ ହେଲା ପାସ୍ ଆଉଟ୍ ହେଇ ଗଲେଣି, ଏଇ ସ୍କୁଲ ପରିତ୍ୟାଗ କଲେଣି, ବର୍ତ୍ତମାନ ଆପଣ କ'ଣ କରୁଛନ୍ତି?
ମୁଁ ଏବେ ଗୋଟେ ମଲ୍ଟିନେସନାଲ୍ କମ୍ପାନୀରେ ମୁଁ IT manager ଅଛି।
ଯେହେତୁ ଆପଣ ଉଚ୍ଚକୋଟୀର ସ୍ଥାନରେ ଅଛନ୍ତି, ବର୍ତ୍ତମାନ ଆପଣଙ୍କ ସାଙ୍ଗ ଏବଂ ଗୁରୁମାନଙ୍କୁ ଏବଂ ସାନମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ଏଇଆ କହିବି ଯେ ଆମ ଯାହା ଗୁରୁମନ୍ତ୍ର ମିଳିଛି, ସେଇଟାକୁ ଯଦି ଆମେ ସୁଚାରୁ ରୂପେ ପାଳନ କରିବା ଆମର ଡେ ଟୁ ଡେ ଲାଇଫ୍ରେ, ଡେଫିନେଟଲି ଆମେ ଯାହାକୁ ଚାହୁଁଛେ ତାହା ନିଶ୍ଚିତ ପାଇପାରିବା।
ଧନ୍ୟବାଦ।
1995 ବ୍ୟାଚ୍।
ଏଇ ଯେଉଁ ଆପଣଙ୍କର ଉଚ୍ଚ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଗୁରୁ ଶିଷ୍ୟ ପରମ୍ପରା ଅନୁଯାୟୀ ବନ୍ଧୁମିଳନ ଉତ୍ସବ ଆରମ୍ଭ କରିଛନ୍ତି, ସେ ଉତ୍ସବ ବିଷୟରେ କ'ଣ କହିବେ?
ଏଇଟା ବନ୍ଧୁ ମିଳନ ବୋଲି ଆପଣ ଯୋଉଠି ଲେଖା ହେଇଛି ବ୍ୟାନର ପଢ଼ିବ, ଏଇଟା ବନ୍ଧୁ ମିଳନ ନୁହେଁ। ଏଇଟା ଗୁରୁ ଆଉ ଶିଷ୍ୟଙ୍କ ମିଳନ। ଏଇଟା ବନ୍ଧୁ ମିଳନ ନୁହେଁ, ଏଇଟା ଗୁରୁ ଆଉ ଶିଷ୍ୟଙ୍କ ମିଳନ। ଗୁରୁ ଆଉ ଶିଷ୍ୟଙ୍କର ଦୀର୍ଘ 27 ବର୍ଷର ମିଳନ ଏଇଟା। ବନ୍ଧୁମାନଙ୍କର ତ ସବୁବେଳେ ମିଳନ ହେଉଛି, ଗୁରୁ ଆଉ ଶିଷ୍ୟଙ୍କର ମିଳନ ଏଇଟା ଆଜିର ମିଳନ ନୁହେଁ, ଏଇଟା ଯୁଗ ଯୁଗରେ ଲାଗି ରହିଛି। ଦେଖନ୍ତୁ, ଭଗବାନ ରାମ ବି ଗୁରୁଙ୍କ ଦୀକ୍ଷା ନେଇଥିଲେ। ଭଗବାନ ରାମ ଗୁରୁଙ୍କର ଆଶ୍ରୟ ନେଇଥିଲେ, ଗୁରୁଙ୍କଠୁ ଶିକ୍ଷା ନେଇଥିଲେ। ଗୁରୁ ଶିଷ୍ୟଙ୍କର ସମ୍ପର୍କ ସବୁବେଳେ ନିଆରା ଆଉ ଏଇଟା ସବୁବେଳେ ଉଚ୍ଚ।
ଆପଣ ପରିଚୟ?
ମୋ ନାଁ ହେଉଛି ଶ୍ରୀ ବଂଶୀଧର ସ୍ୱାଇଁ। ମୁଁ ଏଇ ସ୍କୁଲରେ ସହକାରୀ ଶିକ୍ଷକ କାମ କରିଥିଲି। ତେଣୁ ଏଇ 27 ବର୍ଷ ତଳର ଆଜିର ଯେଉଁ ମାହୋଲ ଏଠି ହେଇଛି, ତେଣୁ ମୁଁ ଆନନ୍ଦିତ ଯେ ସେ ପିଲାମାନେ ଯେଉଁ ଟିକି ଟିକି ପିଲା ଥିଲେ, ବର୍ତ୍ତମାନ ସେମାନେ ସବୁ ଗୁରି ଗୁରି ନେଇକିରି ଆମ ପାଖରେ ପହଞ୍ଚିଛନ୍ତି। ତେଣୁ ଅତି ଆନନ୍ଦିତ ଆମେ। ସେଥିପାଇଁ ଏ ସୁଯୋଗ ଆମେ ହାତଛଡ଼ା କରିଥିଲେ ଆମ ମନରେ ଗୋଟେ ଦୁଃଖ ରହିବ।
ଆପଣଙ୍କୁ ଗୁରୁ ଆଉ ଶିଷ୍ୟର ପରମ୍ପରା କେମିତି ଲାଗୁଛି?
ଗୁରୁ ଓ ଶିଷ୍ୟର ପରମ୍ପରା ଆମ ଭାରତର ହେଉଛି, ସେଇଟା ହେଉଛି ପରମ୍ପରା। ଏଠି ଇଏ ମୁନି ଋଷିଙ୍କର ଦେଶ ଇଏ। ତେଣୁ ଗୁରୁ ଶିଷ୍ୟର ପରମ୍ପରା ଟିକେ ବଜାୟ ଅଛି। ତେଣୁ ଆମେ ସେଇ ପରମ୍ପରାକୁ ଆଧାର କରିବୁ।
ଦୀର୍ଘ 28 ବର୍ଷ ତଳେ ଆପଣ ଆପଣମାନଙ୍କ ପୁରୁଣା ସାଙ୍ଗକୁ ଭେଟି ପାଇଛନ୍ତି, ତ ମନରେ କେମିତି ପ୍ରଫୁଲ୍ଲିତ ଅଛି?
କ'ଣ କହିବେ ଏ ଅବସରରେ, କ'ଣ କହିବେ?
ସେ
କ'ଣ ବାର୍ତ୍ତା ଦେବେ?